8 ଦଫା ଦାବି ନେଇ ଅଙ୍ଗନବାଡି କର୍ମୀଙ୍କ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ଅଙ୍ଗନବାଡି କର୍ମୀଙ୍କୁ ସରକାରଙ୍କ ଅବହେଳା ଓ ବୈମାତୃକ ମନୋଭାବ ପୋଷଣ ପ୍ରତିବାଦରେ 8 ଦଫା ଦାବି ନେଇ ଭାରତ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନୱାଡି ମହିଳା କର୍ମୀଙ୍କ ପକ୍ଷରୁ ନବରଙ୍ଗପୁର ଜିଲ୍ଲାର ପ୍ରତି ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯିବା ସହ ସରପଞ୍ଚଙ୍କ ଜରିଆରେ ଦାବି ପୂରଣ ପାଇଁ ବିଭିନ୍ନ ଅଙ୍ଗନୱାଡି କେନ୍ଦ୍ରର ଅଙ୍ଗନୱାଡି କର୍ମୀ ଓ ସହାୟିକାମାନେ ଏକତ୍ର ହୋଇ ପ୍ରତିବାଦ ଆରମ୍ଭ କରିଛନ୍ତି। ଦୀର୍ଘ ଦିନ ଧରି ରାଜଧାନୀ ଭୁବନେଶ୍ୱରରେ ପ୍ରତୀକ ଧାରଣା ଜାରି ରହିଛି। ତଥାପି ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବା ଦୁର୍ଭାଗ୍ୟଜନକ ବୋଲି ଉମରକୋଟ ବ୍ଲକ ସଭାପତି ଅରୁନ୍ଧତୀ ପଟ୍ଟନାୟକ କହିଛନ୍ତି। ସମାନ କାମକୁ ସମାନ ଦରମା ଦେବାକୁ ସେ ଦାବି କରିଛନ୍ତି। ଦାବି ପୂରଣ ପାଇଁ ବିଭିନ୍ନ ଜିଲ୍ଲାରେ ଅଫିସ ଆଗରେ ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ଧାରଣା ଦିଆଯାଇଛି। ଏହି ଅବସରରେ ଉମରକୋଟ ବ୍ଲକରେ ଥିବା ଶତାଧିକ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ଏକାଠି ହୋଇ ପର୍ଯ୍ୟାୟକ୍ରମେ ଉମରକୋଟ ବ୍ଲକର 26 ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହ ସରପଞ୍ଚଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କର୍ମୀମାନେ ଶୋଭାଯାତ୍ରାରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସରପଞ୍ଚଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଓଡ଼ିଶା ସରକାର ତାଙ୍କର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଦିଲ୍ଲୀରେ ଆନ୍ଦୋଳନ କରିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି। ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ ଫଳରେ ସବୁ କେନ୍ଦ୍ରରେ ଏବେ ତାଲା, ଯାହା ଫଳରେ ପ୍ରଭାବିତ ହୋଇଛି ମହିଳା ଓ ଶିଶୁ ବିକାଶ ବିଭାଗର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଓ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ଅଙ୍ଗନବାଡି ସେବା। ତେଣୁ ତୁରନ୍ତ ସରକାର ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏହି ଆନ୍ଦୋଳନରେ ବ୍ଲକ ସମ୍ପାଦିକା ଅର୍ଚ୍ଚନା ରାୟ, ତୃପ୍ତି ଘରାମୀ, ଗୌରୀ ସରକାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଆଜିର ପ୍ରୋଗ୍ରାମ ଆମେ ତହରା ସରପଞ୍ଚ ଆଜ୍ଞାଙ୍କୁ ଭେଟିବାକୁ ଆସିଛୁ ଆମର ଦାବିପତ୍ର ଦେବା ନିମନ୍ତେ। ଆମର ଗତ 21 ତାରିଖରୁ ଆମର ଅଙ୍ଗନବାଡ଼ି ଭଉଣୀମାନଙ୍କର ରାଲି ଚାଲିଛି। ସରକାର ଆଜି ପର୍ଯ୍ୟନ୍ତ କୌଣସି ଆମର ଦାବି ପୂରଣ କରିନାହାନ୍ତି। ସେଥିପାଇଁ ଆମେ ସମସ୍ତ ସରପଞ୍ଚ ଆଜ୍ଞାମାନଙ୍କୁ ଆମର ଦାବିପତ୍ର ଦେଇକରି ଆମର ଯେଉଁ ଦାବି ଯାକ ସେମାନେ ଆମକୁ ସାହାଯ୍ୟ କରିବେ, ସେଥିପାଇଁ ଆମେ ଦାବିପତ୍ର ତାଙ୍କୁ ଦେବାକୁ ଆସିଛୁ। ଯେଉଁ ଭଉଣୀମାନେ ଗତ 2018ରେ ଆମେ ଯେଉଁ ରାଲି କରୁଥିଲୁ, ତାଙ୍କୁ କଢ଼ାଯାଇଥିଲା ଅକାରଣରେ, ସେମାନଙ୍କୁ ପୂର୍ଣ୍ଣ ନିଯୁକ୍ତି କରାଯାଉ। ତାପରେ ଆମର 18,000 ଟଙ୍କା ଆମକୁ ଦରମା ଦିଆଯାଉ। ଆମର ସହାୟିକାମାନଙ୍କୁ 9,000 ଟଙ୍କା ଦରମା ଦିଆଯାଉ। ଆମର ପେନସନ୍ ଭତ୍ତା 5,000 ଟଙ୍କା କରାଯାଉ। ଆଉ ଆମର ଯେଉଁ କାର୍ଯ୍ୟ ବେଳେ ମରିଯାଉଛନ୍ତି, ସେମାନଙ୍କୁ 5 ଲକ୍ଷ ଟଙ୍କା ବେନିଫିଟ୍ ଦିଆଯାଉ। ଆଉ ରନ୍ଧା ଖାଦ୍ୟରେ ଯେଉଁ ଆମର SNP ରନ୍ଧା ଖାଦ୍ୟ ଆମକୁ ହେଉନି ପିଲାମାନଙ୍କୁ, ସେଥିପାଇଁ ସେମାନଙ୍କୁ ସେ ରେଟ୍ଟା ବଢ଼ାଯାଉ।
ଯେଉଁ ଆଜି ଅଙ୍ଗନବାଡ଼ି ୱାର୍କର ମାନେ ଯେଉଁ ଦାବିପତ୍ର ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ମୁଁ ସପୋର୍ଟ କରିବି। ଆଉ ଯେଉଁ ମୋର ଯେତେ ପଞ୍ଚାୟତର ୱାର୍ଡ଼ ମେମ୍ବର ଭାଇମାନଙ୍କୁ ମୁଁ ସାଥିରେ ନେଇକି ସେମାନଙ୍କୁ ବୁଝେଇକି ଆଉ ଯାହାକି ଆଜି ଆମକୁ ଦାବିପତ୍ର ଦିଆହେଇଛି, ତାହା ଆମେ ସରକାର ନିକଟରେ ନିଶ୍ଚିତ ଭାବରେ ଆମେ ପହଞ୍ଚାଇବୁ।
ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।